କରଞ୍ଜିଆ ବନଖଣ୍ଡରେ ଅନେକ ସମୟରେ ହାତୀ ଉପଦ୍ରବ ଦେଖିବାକୁ ମିଳେ, କିନ୍ତୁ କିଛି ଦିନ ହେଲା 22 ଟିକିଆ ହାତୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଅନ୍ୟପଟେ ଯଦି ଆମେ କହିବା, ଗୋଟିଏ ଦନ୍ତା ହାତୀ ବିଦ୍ୟାଳୟର ପାଇଖାନା ପଡ଼ି ଦାନ୍ତ ଭାଙ୍ଗିଛି ଏବଂ ଦାନ୍ତ ଯେଉଁ ଭାଙ୍ଗିଛି ତାର ଏବେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି, କେମିତି ଦାନ୍ତ ଭାଙ୍ଗିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ବର୍ତ୍ତମାନ ଦନ୍ତା ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏନେଇ ଆମେ ଆଲୋଚନା କରିବା। ଦୁଧିଆଣୀ ରେଞ୍ଜର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, ଯେଉଁ ହାତୀ ଦନ୍ତା ହାତୀଟି ପଡ଼ିଥିଲା, କେଉଁଠି ପଡ଼ିଥିଲା, କିଭଳି ପରିସ୍ଥିତି ପଡ଼ିଥିଲା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେଟା PNJD high school ପିଛୁଳି। ସେ ରାତି ପ୍ରାୟ 3:30 4ଟା ପାଖାପାଖି ତାକୁ ଯେଉଁ ଟ୍ରାକ୍ଟରରେ ଟିକେ ତାମାନେ ଭଡ଼କେଇ ଦେଲେ, ଯେଉଁଟା ଆମର ଭଡ଼କେଇ ଦେଲା ପରେ ସିଏ ପଳେଇ ଆସିଲା ଆମର ସ୍କୁଲ ପଛପଟକୁ। ସ୍କୁଲ ପଛପଟେ ଆମର ପାଇଖାନା ଟାଙ୍କିଟା ଥିଲା, ତାର ସ୍ଲାବଟା ଟିକେ କମଜୋରି ଥିଲା। ସେ ଯେମିତି ମାଡ଼ି ଦେଇଛି, ତା ଭିତରେ ସେ ଟିକେ ପଶିଗଲା। ତାର ଆଗ ଗୋଡ଼ ଦୁଇଟା ପଶିଯିବା ପରେ ତା ଦାନ୍ତଟା ତାର ଆଗ ସ୍ଲାବଟାରେ ବାଜିଲା। ବାଜିବା ଦ୍ୱାରା ଛୋଟ ଛୋଟ କରି ଆମ ଏଇ ନଖ ସାଇଜ୍ର, ନଖ କାଟିବାରେ ଯେମିତି ସାଇଜ୍ର ବାହାରେ, ସେଇ ସାଇଜ୍ର ଗୁଡ଼ା ଆମେ ରିକଭାରି କଲୁ ଏବଂ ଆଉ ଗୋଟେ ଟିକେ ବଡ଼ ସାଇଜ୍ ଆମର ପାଇଲୁ। ଏବଂ ଆମେ ଯେଉଁ ସାଇଟ୍ରେ ଥିଲୁ ଏବଂ ଆମକୁ ଖବର ପାଇକି ଆସିଲା ବେଳକୁ ଆମର ସେତେବେଳକୁ ଜଣେ ଦୁଇ ଜଣ ଖଣ୍ଡେ ସେ ଛୋଟ ଛୋଟ ପିସ୍ ଦୁଇଟା ଖଣ୍ଡେ ନେଇଯାଇଥିଲେ, ଯାହାକି ଆମର ତଦନ୍ତ ଚାଲିଛି, ସେ ଲୋକ କିଏ ଆସିଥିଲା, କେମିତି କ'ଣ ପାଇଛି। କିନ୍ତୁ ସେଟା ଆମେ ବର୍ତ୍ତମାନ ସୁଦ୍ଧା ବି ଡେଲି ଯାଇକି ଲୋକଙ୍କୁ ଇଏ ହେଉଛି, ସେ ଲୋକ ତାମାନେ ଦେଖାଯାଉନି। ସେ ତାମାନେ କୁଆଡ଼େ ତାର ଯାଇଛି, କାଳେ ଫରେଷ୍ଟ ବାଲା ଆମକୁ ଇଏ କରିବେ, ଅସୁବିଧା ହେବ ବୋଲି ସେମାନେ ଆଉ ରହୁନାହାନ୍ତି।
ତାଙ୍କ ନାଁରେ ମାମଲା ରୁଜୁ ହେବ କି?
ତ ସେମାନଙ୍କର ଯଦି ଆମେ ସେଟା ମୁଁ ତ ମାମଲା ରୁଜୁ କରିବାଟା ସେଟା ମାନେ ମୁଁ ଉପରସ୍ଥ ଅଫିସରଙ୍କ ସହିତ ପରାମର୍ଶ କରିବି। କଲା ପରେ ସାର୍ ଯଦି ସେ କେସ୍ରେ ତାମାନେ ଅତି ଛୋଟ ପିସ୍ ଗୁଡ଼ାକ, ତ ସେଇ ହିସାବରେ ତାଙ୍କୁ କ'ଣ କରାଯିବ ସେଟା।
ନାଇଁ, ଛୋଟ ପିସ୍ ହେଲେ
ଛୋଟ ପିସ୍ ହେଲେ ବି କ'ଣ?
ହଁ, ସେଟା ସେ ହେବ, ମାମଲା ରୁଜୁ ହେବ। ସେ ଯେହେତୁ ଆମକୁ ଫେରେଇଲା ନାହିଁ, ଲୁଚୁଥିଲା, ତେଣୁ ସେଟା ମାମଲା ରୁଜୁ ହେବ।
ନା ସାର୍, ଦେଖିବା ପାଇଁ ମିଳୁଛି ଯେତେବେଳେ ହାତୀ ଆସୁଛନ୍ତି, ପେଟ୍ରୋଲିଂ ସେଭଳି କରାଯାଉନାହିଁ, ଯେମିତିକି ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ଆପଣଙ୍କର ଶୁଣନ୍ତୁ, ଆମର ପେଟ୍ରୋଲିଂ ପୁରା କଡ଼ାକଡ଼ି କରାହେଉଛି।
ଆପଣମାନେ ଫିଲ୍ଡ ଯାଉନାହାନ୍ତି ବୋଲି ଅଭିଯୋଗ ଆସୁଛି।
ଯେଉଁଠି ହାତୀ ରହୁଛନ୍ତି ସବୁବେଳେ ପେଟ୍ରୋଲିଂ ଯାଉଛି। ଆମର 3ଟା ଗାଡ଼ି, ମୋର ଏଠୁ ଯାଉଛି ଗୋଟେ, କରଞ୍ଜିଆରୁ ବି ଗାଡ଼ି ଆସୁଛି, SF sir ଆସୁଛନ୍ତି, ମୁଁ ଯାଉଛି, କରଞ୍ଜିଆ ରେଞ୍ଜର ଆସୁଛନ୍ତି। ପେଟ୍ରୋଲିଂ କଡ଼ା କରାହେଉଛି। କିନ୍ତୁ କ'ଣ ହେଉଛି, ଆମେ ଧରନ୍ତୁ ଗୋଟେ ପଟେ ସବୁ ହାତୀକୁ ମୁହେଇଲା ବେଳକୁ, ତିନି ଗାଁରୁ ହାତୀକୁ ଗୋଟେ ଜାଗାକୁ କରିକି ତାକୁ ମୁହେଇଲା ବେଳକୁ, ସେ ଧରନ୍ତୁ ଅନ୍ୟ ସାମ୍ନାକୁ ଆଉ 2 କିଲୋମିଟର ପରେ ଗୋଟେ ଗାଁ ଅଛି, ସେମାନେ ଅଧା ବାଟରେ ତାଙ୍କର ମାନେ ଟ୍ରାକ୍ଟର କିମ୍ବା ମୋଟରସାଇକେଲର ସାଇଲେନ୍ସର ଖୋଲିକି ସେମାନେ ସିଆଡ଼ୁ ଖେଦି ଦେଉଛନ୍ତି, ଯାହାଫଳରେ କି ସେମାନେ ଭାଗ ହେଇଗଲେ। ଫେର ଭାଗ ହେଇଯିବା ଫଳରେ ସେ ଧରନ୍ତୁ ଆଉ ସେମାନେ ଗୋଟେ ଜାଗାରେ ଆଉ ରହିଲେନି। ତାପରେ ଆମକୁ ଫେର ତାଙ୍କୁ ଏକାଠାଣିଆ କଲାବେଳକୁ ତାମାନେ ବହୁତ ପ୍ରକାର ଆମକୁ ଅସୁବିଧା।
ଅନେକ ସମୟରେ ଲୋକ ଜାଣିପାରୁନାହାନ୍ତି ଆପଣ ରେଞ୍ଜ ଅଫିସର ବୋଲି, ଆପଣ ସିଭିଲରେ ରହୁଛନ୍ତି।
ହଁ, ନାଇଁ, ଆମେ ସିଭିଲରେ ଏଇଥିପାଇଁ ଯାଉଛୁ ସିଭିଲରେ।
ମାନେ ଏମିତିକି ଅଫିସ ଟାଇମରେ ବି ସିଭିଲ ରହୁଛନ୍ତି, ଯେଉଁଟାକି ଯେ ଲୋକ ଜାଣିପାରୁନାହାନ୍ତି।
ନାଇଁ, ସେ ସବୁ ଜାଣୁଛନ୍ତି, ରେଞ୍ଜ ଅଫିସରକୁ ଜାଣିଛନ୍ତି। ସେମିତି ନାହିଁ ଯେ ମାନେ ରେଞ୍ଜ ଅଫିସର ବୋଲି ଜାଣିପାରିନାହାନ୍ତି, ଜାଣିଛନ୍ତି। ମୁଁ ବି ରହୁଛି ସବୁବେଳେ, କିଛି ଅସୁବିଧା ନାହିଁ। ସେମିତି ଲୋକ ଜାଣିଛନ୍ତି, ଲୋକ ଜାଣୁଛନ୍ତି। ଆମେ ବି ଯାଉଛୁ ଲୋକଙ୍କ ପାଖକୁ, ବୁଝୁଛୁ ଯେ କ'ଣ ଅସୁବିଧା, କେମିତି କ'ଣ କରିବା। ଲୋକ ବି ଗାଁରୁ ଫୋନ୍ କରୁଛନ୍ତି, ସାର୍ ଆଜି କେମିତି କ'ଣ ପ୍ରୋଗ୍ରାମ୍ କରିବା? ସେମାନଙ୍କୁ ବି ଆମେ ପ୍ରୋଗ୍ରାମ୍ ଜଣାଉଛୁ। ସେମିତି ଅସୁବିଧା କିଛି ନାହିଁ ଲୋକଙ୍କର।
ହଁ, ଆମେ ହାତୀର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଆଉ ଆମର ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆ SF Falguni Behera, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ହାତୀର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ।
ଗାଢ଼ ଭିତରେ ହାତୀ ପଡ଼ିଯାଇଥିଲା।
ଦେଖନ୍ତୁ, ସେ ଘଟଣା ଘଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ମାନେ ମର୍ଣ୍ଣିଂ ଆୱାରରେ ଯାଇକରି DFO ସାର୍ଙ୍କ ସହିତ, ରେଞ୍ଜର ବାବୁଙ୍କ ସହିତ ଯାଇକି ପହଞ୍ଚିଥିଲୁ। ତାପରେ ଦେଖିଥିଲୁ କି ଭେଟେନାରିଆନକୁ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ। ଜଣେଇ ସାରିଲା ପରେ ସେମାନେ ବି ଆସିଲେ। ଆସିଲା ପରେ ଯେତେବେଳେ 4ଟା 4:30 ବେଳେ ପ୍ରଥମ ଥର ପାଇଁ ହାତୀମାନେ ବାହାରିଲେ, ତ ଦେଖିଲେ ଆମେ ତାଙ୍କ ଅବସ୍ଥା ପୁରା ନର୍ମାଲ୍ ଥିଲା, ନର୍ମାଲ୍ ମୁଭମେଣ୍ଟ କରୁଥିଲେ। ତ ଏମିତି କିଛି ମାନେ ପାଇଲୁନି ତଥ୍ୟ କି ଯାହାଦ୍ୱାରା କି ଜଣାପଡ଼ିବ କି ହାତୀର ଅବସ୍ଥା ଖରାପ ଅଛି। ଇଭେନ୍ ସେମାନେ ଯେଉଁ ମୁଭ୍ କଲେ ଟୁୱାର୍ଡ଼ସ୍ କେଉଁଝର, ପୁରା ନର୍ମାଲ୍ ମୁଭ୍ କରିଛି। ତ ମାନେ ସେଇଟା ମାଇନର୍ ଗୋଟେ ଛୋଟ ଆକ୍ସିଡେଣ୍ଟ ଥିଲା। ତ ଆମେ ସବୁ ଷ୍ଟାଫ୍କୁ ଜଣେଇଛୁ, ଇଭେନ୍ ଆମେ କେଉଁଝର ଡିଭିଜନର ଷ୍ଟାଫ୍କୁ ବି ଜଣେଇ ଦେଇଛୁ କି ଏମିତି ଗୋଟେ ଘଟଣା ଘଟିଥିଲା। ଯଦି ସେମିତି କିଛି ମାନେ କିଛି ପ୍ରୋବ୍ଲେମ୍ ବାହାରିବ ହାତୀର, ଆମେ ସାଙ୍ଗେ ସାଙ୍ଗେ ଭେଟନାରୀ ଅଫିସରକୁ ଜଣେଇକିରି ତାଙ୍କର ଚିକିତ୍ସା କରିବୁ।
କିଛି ଜାଗାରେ ଯାହା ସୂଚନା ଦେଉଥିଲେ ରେଞ୍ଜ ଅଫିସର ଯେ ଜବତ ହେଇନାହିଁ ଯେଉଁ ହାତୀ ଦାନ୍ତ, ତ ସେଇ ଉପସ୍ଥିତିରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ?
ଦେଖନ୍ତୁ, ଯେଉଁଦିନଠୁ ଏ ଘଟଣା ହେଇଛି ତାପରଠୁ ବହୁତ ଲୋକଙ୍କୁ ମାନେ ପଚରା ବୁଝା କୁହାଯାଇଛି କି ମାନେ ଆପଣ ଯଦି ସେମିତି କିଛି ରଖିଛନ୍ତି ଦେଇଦିଅନ୍ତୁ, ଏଇଟା ମାନେ ଅପରାଧ ଜିନିଷଟା। ତ ଯଦି କିଛି ସେମିତି ପୁଣି ଆହୁରି ଫ୍ୟୁଚରରେ ବାହାରିବ, ଆମେ ଏବେ ବି ମାନେ ସ୍ପାଇ ଲଗେଇକିରି ଆମର ତଦନ୍ତ ଚାଲିଅଛି। ଆଉ ଲୋକ ଯଦି ସେମିତି ଧରା ପଡ଼ିଲେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ।
ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ କେତୋଟି ହାତୀ ଅଛନ୍ତି?
ଏବେ ଆମ ପାଖରେ ମାତ୍ର ଗୋଟିଏ ଟସ୍କରଟା ଅଛି, ଆଉ ଟୋଟାଲ୍ 23ଟା ଥିଲା। 23 ଭିତରୁ 22 ଜଣ ତ କେଉଁଝର ପଳେଇଛନ୍ତି, ମାତ୍ର ଏବେ ଗୋଟିଏଟା ଅଛି।
କିଛି ଦିନ ରହିଲେ ହାତୀ, କିଛି ମାସ, କେତେ ପାଖାପାଖି ଘର ଭାଙ୍ଗିଛନ୍ତି, କେତେ କ୍ଷୟକ୍ଷତି କରିଛନ୍ତି ଆପଣ?
ଦେଖନ୍ତୁ, ମୋ ନଲେଜର ତ ଏପର୍ଯ୍ୟନ୍ତ 10-15ଟି ନଲେଜର ଅଛି, କିନ୍ତୁ ଟୋଟାଲ୍ ଆମେ ଫାଇଲ୍ ପତ୍ର ଦେଖିକି ଆପଣଙ୍କୁ ଆଉ ଟିକେ ସଠିକ୍ କହିପାରିବି କି କେତେ ଟୋଟାଲ୍ କ'ଣ ହେଇଛି।
କରଞ୍ଜିଆ ଉପଖଣ୍ଡରେ ଅନେକ ସମୟରେ ହାତୀ ଉପଦ୍ରବ ଲାଗି ରହିଥାଏ, କିନ୍ତୁ ପାଇଖାନା ଘରରେ ଦନ୍ତା ହାତୀ ପଡ଼ିବା ଘଟଣା ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଆଉ କେତେ ହାତୀ ଦାନ୍ତ ଉଦ୍ଧାର ହେଉଛି ତାହା ଦେଖିବାକୁ ବାକି ରହିଲା। ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।